ତାଙ୍କ ପାଖରେ ଦୁଇ ଦୁଇଟି ବ୍ରହ୍ମଲିଙ୍ଗ ଅଛି ତାଙ୍କ ନିଜ ଶରୀରରେ।
ସତ୍ୟ ତ ସବୁ ସତ୍ୟ, ସତ୍ୟ ମିଛ ଏଥିରେ କିଛି ନାହିଁ ତ।
ବ୍ରହ୍ମଲିଙ୍ଗଟା ଜନ୍ମରୁ?
ହଁ, ଛୋଟ ଥିଲା, ବଡ଼ ହେଇଗଲାଣି, ଆସ୍ତେ ଆସ୍ତେ ବଢ଼ୁଛି। ଆଉ ଏଇ ଜାଗାରେ ଠାକୁର ପର ଅଛନ୍ତି, ଏଇ ଜାଗାରେ ଅଛନ୍ତି, ତାଙ୍କର ଏଇ ବାଟେ ଯାଆନ୍ତି, ବାଟ ଅଛି।
ଆଜ୍ଞା, ଥାଉ ତ, ହାତ ମାରନ୍ତୁନି।
ଏପଟେ ବି ବାଟ ଅଛି।
ଆଜ୍ଞା।
ତା ଭିତରକୁ ଯାଆନ୍ତି, ଯିବା ଆସିବା କରନ୍ତି।
ଇଏ ହେଉଛି ପଦ୍ମ ପୋଖରୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମାଳିକା ବର୍ଣ୍ଣିତ ପଦ୍ମ ପୋଖରୀ ଆଜିକାଲିର ପୋଖରୀ ନୁହେଁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆଜ୍ଞା, ଆମେ ଏମିତି ଏକ ସ୍ଥାନରେ ପହଞ୍ଚିଥିଲୁ। ଇଏ ହେଉଛି ଏକ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଏ ସ୍ଥାନଟି ନେମାଳ ନିକଟବର୍ତ୍ତୀ ଅଞ୍ଚଳ। ତେଣୁ ମାଳିକାର ଗୁପ୍ତ ସ୍ଥାନ, ଗୁପ୍ତ ଭକ୍ତମାନଙ୍କୁ ସନ୍ଧାନ କରିବା ଏବଂ ରାମାୟଣ ମହାଭାରତର ଯେଉଁ ଗୁପ୍ତ ସ୍ଥାନ ଅଛି ବା ଗୁପ୍ତ ତଥ୍ୟ ଅଛି, ତାକୁ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା, ଇଏ ହେଉଛି ଆମର ପ୍ରୟାସ ଏବଂ ପ୍ରଚେଷ୍ଟା। ମାଳିକାର ତଥ୍ୟକୁ ଉନ୍ମୋଚନ କରିବା ପାଇଁ ଆମ ସଦାସର୍ବଦା ପ୍ରୟାସରତ। ତେଣୁ ଆମେ ଚେଷ୍ଟା କରିବୁ ଯେ ଆପଣମାନଙ୍କ ପାଖରେ ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟ ଆପଣଙ୍କ ସମ୍ମୁଖରେ ଆମେ ପ୍ରତିପାଦନ କରିବା ପାଇଁ। ତେଣୁ ଆମେ ଆସି ପହଞ୍ଚିଥିଲୁ। ଏ ହେଉଛି ହରିରାଜପୁର। ନେମାଳରୁ 3-4 କିଲୋମିଟର ଦୂରରେ ଏ ସ୍ଥାନଟି ଅବସ୍ଥିତ। ଏ ଗାଁର ନାମ ହେଉଛି ହରିରାଜପୁର। ଏକ ରହସ୍ୟମୟ ସ୍ଥାନ ଏବଂ ଏଠାରେ ଗୋଟିଏ ଶିବ ମନ୍ଦିର ଅଛି। ତେଣୁ ଆମେ ଏଇ ହରିରାଜପୁର ଏବଂ ଦାନପୁରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏ ସ୍ଥାନଟି ଅବସ୍ଥିତ। ଆମେ ଯେଉଁ ସ୍ଥାନରେ ବସିଛୁ, ଏ ସ୍ଥାନର ମହନ୍ତ, ଏ ମଠର ମହନ୍ତ ହେଉଛନ୍ତି ଏଇ ଈଶ୍ୱର ବାବା। ତେଣୁ ଆମେ ତାଙ୍କ ପାଖରେ ଆସି ପହଞ୍ଚିଥିଲୁ। ତେଣୁ ତାଙ୍କ ମୁଣ୍ଡରେ ଦେଖୁଥିବେ ଆପଣମାନେ ଏ ଶିବଙ୍କର ଜଟ, ଦେଖନ୍ତୁ ବହୁତ ବଡ଼ ଜଟ। ସେ ତାଙ୍କ ବିଷୟରେ ବି କହିବେ କ'ଣ କ'ଣ ଜିନିଷ ସବୁ, କାହିଁକି ଅଲୌକିକ ଜିନିଷ ଏ ସ୍ଥାନରେ ଅଛି। ବାବା ଜଣେ ଅଲୌକିକ ଶକ୍ତିର ଅଧିକାରୀ ଆଜ୍ଞା। ତାଙ୍କ ପାଖରେ ଦୁଇ ଦୁଇଟି ବ୍ରହ୍ମଲିଙ୍ଗ ଅଛି ତାଙ୍କ ନିଜ ଶରୀରରେ, କିନ୍ତୁ ଆପଣମାନଙ୍କୁ ଆମେ ଦେଖାଇ ପାରିବୁ ନାହିଁ। କିନ୍ତୁ ବାବା ତାଙ୍କ ନିଜ ମୁହଁରେ କହିବେ ତାଙ୍କର ଦୁଇ ଦୁଇଟି ବ୍ରହ୍ମଲିଙ୍ଗ ଅଛି। ପ୍ରତ୍ୟେକ ପୁରୁଷଙ୍କର ଗୋଟିଏ ବ୍ରହ୍ମଲିଙ୍ଗ ଥାନ୍ତି, କିନ୍ତୁ ତାଙ୍କର ଦୁଇଟି ବ୍ରହ୍ମଲିଙ୍ଗ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଇଟା ନିରାଟ ସତ୍ୟ। ତେଣୁ ଇଏ ଈଶ୍ୱର ବାବାଙ୍କର ସେଇ ଶକ୍ତିର ଅଧିକାରୀ। ତେଣୁ ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ। ସେ ଯେଉଁ ପୁଷ୍କରିଣୀ ଆପଣମାନେ ଦେଖିଲେ, ସେ ପୁଷ୍କରିଣୀ ମଝିରେ ଗୋଟିଏ ବଡ଼ ଗର୍ତ୍ତ ଅଛି ବା ଗୋଟେ ଗୁମ୍ଫା ଭଳିଆ ଅଛି। ସେ ସୁଡ଼ଙ୍ଗଟି ଚିତ୍ରତୋଳା ନଦୀର ମଝି ଅଂଶରେ ଗୋଟିଏ ଅଛି ଗଣ୍ଡ। ସେ ଗଣ୍ଡ ଦିହରେ ଯାଇକି ସେ ସୁଡ଼ଙ୍ଗଟି ଯାଇଛି। ସେ ଗଣ୍ଡର ନାମ ହେଉଛି କୁସୁମେଇ ଗଣ୍ଡ। ଆପଣମାନଙ୍କୁ ଗୋଟି ଗୋଟି ଆମେ ତଥ୍ୟ ଦେଉଛୁ। ସେ ଗଣ୍ଡର ନାମ ହେଉଛି କୁସୁମେଇ ଗଣ୍ଡ, ଯାହାକି ଚିତ୍ରତୋଳାର ବାବୁଜଙ୍ଗ, ଚିତ୍ରତୋଳା ନଦୀର ବାବୁଜଙ୍ଗ ଭୂଇଁଆ ସାହି ପାଖାପାଖି ସେ ଯେଉଁ ଅଛି ଗଣ୍ଡଟି, ତାରି ମଝିରେ ଫିଟିଛି। ତେଣୁ ଏ ପୋଖରୀ ଦେହରୁ ସେଇ ସୁଡ଼ଙ୍ଗଟି ଯାଇଛି ଏବଂ ସେ ନଦୀ ଦେହରେ ଫିଟିଛି। ତେଣୁ ଅଲୌକିକ ଜିନିଷ ଆପଣମାନେ ବିଶ୍ୱାସ ନ କରିପାରୁଥିଲେ ବି ଏହା ସତ୍ୟ, ମାଳିକା ବର୍ଣ୍ଣିତ ପୀଠ। ତେଣୁ ଅଚ୍ୟୁତାନନ୍ଦଙ୍କର ଏ ହେଉଛି ପଦ୍ମ ପୋଖରୀ। ଏହି ସ୍ଥାନରେ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦ୍ମ ଯାଉଥିଲା, ପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗୁଥିଲା। କିନ୍ତୁ ଆଜି ପଦ୍ମ ଆଉ ନାହିଁ ନା ପଦ୍ମର ଆଉ କୌଣସି ଚିହ୍ନବର୍ଣ୍ଣ ପୋଖରୀରେ ନାହିଁ। କିନ୍ତୁ ପୋଖରୀଟି ବହୁତ ବଡ଼ ପୋଖରୀ। ଏ ସ୍ଥାନଟି ଆଜ୍ଞା 12 ମାଣ 12 ଗୁଣ୍ଠୁ 12 ବିଶ୍ୱାଏ ପୋଖରୀ ଆଉ ଏ ସ୍ଥାନକୁ ମିଶାଇକି ଅବସ୍ଥିତ। ତେଣୁ ଆପଣମାନେ ଗୋଟି ଗୋଟି ତଥ୍ୟ ଦେବୁ। ତେଣୁ ଆମ ସହିତ ଅଛନ୍ତି ଈଶ୍ୱର ବାବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା ବାବା, ଆମେ ଗୋଟେ କଥା ଶୁଣିବାକୁ ପାଇଲୁ ଯେ ସାଧାରଣତଃ ସମସ୍ତଙ୍କର ମନୁଷ୍ୟ ବା ପୁରୁଷ ଯେଉଁ ସମାଜ ଅଛନ୍ତି, ତାଙ୍କର ସମସ୍ତଙ୍କର ବ୍ରହ୍ମଲିଙ୍ଗ ଗୋଟିଏ ଗୋଟିଏ ଥାଏ। ଆପଣଙ୍କର ଆମେ ଶୁଣିଲୁ ଯେ ଦୁଇଟା ବ୍ରହ୍ମଲିଙ୍ଗ। ଆପଣ କିଛି ଦେଖନ୍ତୁ, ଆପଣଙ୍କର କିଛି ଭଗବାନଙ୍କର କୃପା କରୁଣା ନଥିଲେ ଏ ଜିନିଷ ହୁଏ ନା। ତେଣୁ ଆପଣଙ୍କ ମୁଣ୍ଡରେ ଯେଉଁ ଜଟ, ତାକୁ ବି ତା ଭିତରେ କ'ଣ ରହସ୍ୟ ଅଛି, ତେଣୁ ଏଇ ବିଷୟରେ ଆମେ ପଚାରିବା ଯେ ଆକ୍ଚୁଆଲି ଏଇଟା କ'ଣ ସତ୍ୟ ଆଜ୍ଞା?
ସତ୍ୟ ତ ସବୁ ସତ୍ୟ, ସତ୍ୟ ମିଛ ଏଥିରେ କିଛି ନାହିଁ ତ।
ଏଇଟା ଆପଣଙ୍କର ଜନ୍ମରୁ?
କ'ଣଟା? ହଁ।
ବ୍ରହ୍ମଲିଙ୍ଗ ଏଇଟା ଜନ୍ମରୁ?
ହଁ, ଛୋଟ ଥିଲା, ବଡ଼ ହେଇଗଲାଣି, ଆସ୍ତେ ଆସ୍ତେ ବଢ଼ୁଛି। ଆଉ
ଆଚ୍ଛା, ଯେମିତି ଆମର ଧର ଦୁଇ ଜଙ୍ଘର ମଝିରୁ ଜଟା ବାହାରିଛି, ଏଇଟା କ'ଣ ଆପଣଙ୍କର ସେଇ ପ୍ରକାର ନା ଅଲଗା କିଛି?
ପାଖାପାଖି।
ପାଖାପାଖି। ଦୁଇଟାଙ୍କ ସମାନ ନା ଛୋଟ ବଡ଼ ଅଛି କିଛି?
ଶିବଲିଙ୍ଗ ଅଲଗା, ଏ ଲିଙ୍ଗ ଅଲଗା।
ଆଚ୍ଛା।
ଅଲଗା।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣ ଏଇ ଯେଉଁ ବ୍ରହ୍ମଚାରୀ ହେଲେ ବା ସନ୍ନ୍ୟାସୀ ହେଲେ, କ'ଣ ପ୍ରଭୁଙ୍କର କିଛି ନିର୍ଦ୍ଦେଶ ହେଲା ନା କ'ଣ କେମିତି?
ପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ ମୋ ମନକୁ କେମିତି ହେଇପାରିବ? ମୁଁ ତ ଛାଁ ଛାଁ, ମୋତେ ତ ଛାଁ ସେ ପ୍ରଭୁ ଯୁଆଡ଼େ ନେଉଛି ସିଆଡ଼େ ଚାଲିଛି। ଆଉ ମୁଁ ଯେଉଁଟା ଚେଷ୍ଟା କରୁଛି ଏଇଟା କରିବି, ହେଇପାରୁନି, ତା ଇଚ୍ଛା ଯାହା ସେଇ ଇଚ୍ଛାରେ ଚାଲିଛି।
ଆଚ୍ଛା ଦେଖନ୍ତୁ ବାବା, ତାଙ୍କ ବିଷୟରେ ଆମେ ଯେଉଁ ପଚାରୁଥିଲେ, ମେନ୍ ମୁଖ୍ୟ ଜିନିଷ ଥିଲା ପ୍ରତ୍ୟେକ ମଣିଷଙ୍କର ବ୍ରହ୍ମଲିଙ୍ଗ ଗୋଟିଏ, କିନ୍ତୁ ତାଙ୍କର ଅଲଗା ଦୁଇଟା। ସେଟା ତ ଆମେ ଦେଖେଇ ପାରିବୁନି, ଆପଣମାନଙ୍କୁ କ୍ଷମା ଚାହୁଁଛୁ, କାରଣ ଏଟା ଆମେ ଦେଖେଇ ପାରିବୁନି। ତେଣୁ ବାବା ତାଙ୍କ ନିଜ ମୁଖରେ କହିଲେ ଯେ ବାସ୍ତବିକ ସେ ଦୁଇ ଦୁଇଟା ଲିଙ୍ଗର ଅଧିକାରୀ। କିନ୍ତୁ ଦେଖନ୍ତୁ ଆଜ୍ଞା, କେହି ଖରାପ ଭାବିବେନି, ମା ଭାଇ ଭଉଣୀ ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ଦେଖୁଛନ୍ତି, ଇଏ ସାଧାରଣ ବ୍ୟକ୍ତି ନୁହନ୍ତି ଆଜ୍ଞା। ଆମେ ସାଧାରଣ ବ୍ୟକ୍ତିଙ୍କର କୌଣସି ଇଣ୍ଟରଭ୍ୟୁ ବା କୌଣସି ଆମେ ବାର୍ତ୍ତାଳାପ କରୁନାହୁଁ। ଇଏ ଜଣେ ଭଗବାନଙ୍କ ନିର୍ଦ୍ଦେଶରେ ଏଠାକୁ ଆସିଛନ୍ତି। ଇଏ ଯେଉଁ ବାବା ବସିଛନ୍ତି, ଈଶ୍ୱର ବାବା, ଇଏ ସାଧାରଣ ଲୋକ ନୁହନ୍ତି ଆଜ୍ଞା, କିଛି ନା କିଛି ସ୍ପେଶାଲ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ମାଳିକା ବର୍ଣ୍ଣିତ, ମାଳିକାରେ ଯେଉଁ ବର୍ଣ୍ଣନା କରାଯାଇଛି, ତାଙ୍କ ନାଁ ଅନେକ ପୁସ୍ତକରେ ଅଛି, ଚକଡ଼ା ମଡ଼ାଣରେ ଅଛି, ଶିବକଳ୍ପ ନିର୍ଘଣ୍ଟରେ ଅଛି, ତତ୍ତ୍ୱବୋଧିନୀରେ ଅଛି, ଏମିତି ଅନେକ ବହିରେ ତାଙ୍କର ନାଁ ଅଛି, ପଦ୍ମକଳ୍ପରେ ବି ତାଙ୍କ ନାମ ଅଛି। ତେଣୁ ସେ ଜଣେ ମାଳିକା ଭକ୍ତ ଏବଂ ଅଚ୍ୟୁତାନନ୍ଦଙ୍କର ପ୍ରିୟ। ତେଣୁ କୌଣସି ପ୍ରିୟ ଲୋକ ନହେଲେ ଭଗବାନଙ୍କର ରାସ୍ତାରେ, ଭଗବାନଙ୍କର ବାଟରେ କେବେ ହେଲେ ଆସିପାରିବ ନାହିଁ। ତେଣୁ ଭଗବାନ ହେଉଛନ୍ତି ଏ ସଂସାରର, ଏ ସୃଷ୍ଟିର ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କର ବିନା ଆଜ୍ଞାରେ ପତ୍ରଟିଏ ବି ହଲେ ନା, ନା କୌଣସି ପ୍ରକାର କିଛି ସୁବିଧା ବି ହେଇପାରିବନି କି ଅସୁବିଧା ହେଇପାରିବନି। ଆମେ ଯଦି ଚାହିଁବା ଆଜ୍ଞା, ମଣିଷ ଚାହେଁ ମୁଁ ବହୁତ ବଡ଼ ବଡ଼ କାମ କରିବି, ଘର କରିବି, ଗାଡ଼ି କରିବି, ଘୋଡ଼ା କରିବି, କମ୍ପାନୀ କରିବି, କିନ୍ତୁ କିଛି କରିପାରେ ନା। ସବୁ ତା ଆଜ୍ଞାରେ, ସିଏ ଯାହା ଚାହିଁବ ସେୟା ହେବ। ମଣିଷ ଭାବିଛି ମୁଁ ଏମିତି କରିବି, 8 ଦିନ ପରେ ତା ଜୀବନ ଚାଲିଯିବ, ସେଇଠି ରହିଗଲା ତା ସ୍ୱପ୍ନ। ତେଣୁ ଭଗବାନ ଯଦି ଚାହିଁବେ ସବୁ କରିଦେବେ। ତୁମେ ଭାବିନଥିବ କିନ୍ତୁ ତୁମକୁ ନେଇ କେଉଁଠି ପହଞ୍ଚେଇ ଦେବେ, କ'ଣ କେଉଁଠି କ'ଣ କରିଦେବେ। ତେଣୁ ବାବାଙ୍କୁ ଚାଲନ୍ତୁ ଆମେ ପଚାରିବା ସେଇ ବିଷୟରେ। ଆଚ୍ଛା ବାବା, ଏ ଯେଉଁ ଜଟଟି ବିଷୟରେ କ'ଣ କହିବେ?
ଜଟ ତ ମୋର ପିଲାବେଳୁ ଜଟ ହୁଏ, ପିଲାବେଳୁ ଜଟ ହୁଏ। ମୁଁ ତାକୁ ସବୁ ଛିଣ୍ଡେଇ ପକାଏ, କାଟି ପକାଏ, କୁଣ୍ଡେଇ ହୁଏନି ପାନିଆରେ, ବଡ଼ ବଡ଼ ପାନିଆରେ ପୁଣି ଛିଣ୍ଡେଇ ପକାଏ। ଛିଣ୍ଡେଇଲା ପରେ ବହୁତ ଦିନ ଗଲା ପରେ ସାପ ଆସି ବାରମ୍ବାର ଉପରେ ଶୋଇଲେ। ସାପ ଉପରେ ଶୋଇବି, ସାପକୁ ମାରିଦେଇଛି। ଏମିତି ବହୁତ ପ୍ରକାର ମାଙ୍କଡ଼।
ସାପ ଆପଣଙ୍କର କ୍ଷତି କରନ୍ତିନି?
ନା, ସାପ ଛାଁ ମରିଯାଇଛି। ମୁଁ ସାପ ଉପରେ ଶୋଇକି ସାପ ମାରିଦେଇଛି। ଯିଏକି ବୋଡ଼ା ସାପ ଉପରେ ଶୋଇ ମାରିଛି, ରଣା ସାପ ବି ଶୋଇଛି ବାଡ଼େଇ ମାରିଛି, ନାଗ ବି ଗୁରେଇ ହେଇଚିନି। ମୁଁ ଏରା କାହାରି କହେ ନା। ମାଙ୍କଡ଼ ବି ଆସି କାନ୍ଧ ଉପରେ ବସନ୍ତି। ମୁଁ ଏରା ସବୁ କିଛି ବୁଝିପାରେ ନା, ଏ ଘଟଣା ସବୁ କାହିଁକି ହେଉଛି। କିନ୍ତୁ ଜଟ ହୁଏ, ମୁଁ ଜଟ ଛିଣ୍ଡାଏ, କାଟେ, ଏମିତି ସବୁ ହୁଏ। ଆମେ ଯେତେବେଳେ ବହୁ ଜାଗା ଗଲି, ହରିବା ଆମର ଯେଉଁ ଯାଜପୁର ହରିବାବା ଅଛନ୍ତି, ସେଇଠିକି ଗଲି। ମୁଁ କହିଲି ବାବା ଏମିତି ସବୁ ଜଟ ହେଉଛି, ଜଟ କାଟିଦେଲା ବେଳକୁ ଏମିତି ସାପ ଶୋଉଚିନି, ମାଙ୍କଡ଼ ବସୁଛି, ଏମିତି ବିଭିନ୍ନ କଥା ସବୁ କାହିଁ ହେଉଛି? ନା ତମେ କିଏ ତମେ ଜାଣିନ, ତେଣୁ ସେ ଜଟ ତମେ କରୁନ, ଜଟ ତମେ କାଟିବନି ଆଜିଠାରୁ। ଜଟ ମୁଁ ଛାଡ଼ିଦେଲି, ଜଟ ତାର ବଢ଼ି ଚାଲିଛି ସେମିତି। ଆଉ କ'ଣ।
କେତେ ବର୍ଷ ହେଲାଣି ଅନୁମାନ?
ଅନୁମାନ 20 ବର୍ଷ ଖଣ୍ଡେ ହେବ।
20 ବର୍ଷ ହେଲାଣି।
ତାପରେ ଆହୁରି ବହୁତ ଦୈବୀ ଶକ୍ତିର ଜିନିଷ ମୁଁ ଦେଖିଲି ହେଲା, ବହୁତ ମନ୍ଦିର କି କ୍ଷେତ୍ର ଜାଗାରେ ସବୁ ଜିନିଷ ଦେଖିଲି। ଦେଖିଲି ଯେମିତି ସବୁ ଛାଡ଼ିଦେଲି ଜଟ। ଆଉ କ'ଣ, ବହୁତ କଥା ପୁରୁଣା କଥା ସବୁ ଅଛି, ଆଉ କହିବି ନାହିଁ। ଛାଡ଼ିଦେଲି, ଜଟ ଅଛି ଯେମିତି ଅଛି।
ଆପଣ ଯେଉଁ କହିଲେ, କ'ଣ ଅଲୌକିକ ସବୁ ଜିନିଷ ଦେଖିଲେ ଆପଣ ବା ଜାଣିଲେ, ଏ ସ୍ଥାନରେ କ'ଣ ଅଲୌକିକ ଶକ୍ତି ଅଛି?
ଅଲୌକିକ ଶକ୍ତି କ'ଣ, ମୁଁ ବାହାରେ ସବୁଆଡ଼େ ମାନେ କପିଳାସରେ ବହୁତ ଦିନ ରହେ, କପିଳାସରେ ରହେ, କଟକ ଧବଳେଶ୍ୱର ରହେ, ପାରାଦ୍ୱୀପ ରହେ, ବହୁତ ବହୁତ ମଠ ବାଡ଼ିରେ ସବୁ ରହେ। ରହେ ଭିତରେ ଏଇଠି ଆସିକି ବହୁତ ସମୟ ବସେ, ଆଉ ରାତିରେ ବି ଦିନେ ଦିନେ ଶୁଏ। ମୋତେ ଠାକୁର ଦେଖାଦେଲେ।
ଏଇ ମନ୍ଦିରରେ ଆସି ଶୁଅନ୍ତି?
ହଁ, ଏଇଠି ମନ୍ଦିରରେ।
ଶିବ ମନ୍ଦିରରେ, ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ।
ହଁ, ଏଇଠି। ହଁ, ଏଇଠି ରାତିରେ ଶୁଏ, ଦିନେ ଦିନେ ଶୁଏ। ଦିନେ ଶୋଇଛି, ମୋତେ ଠାକୁର ଦେଖାଦେଲେ, ବହୁତ ଲମ୍ବ ହୋଇକିରି ଛିଡ଼ା ହେଇ ଦେଖାଦେଲେ। ଦେଖାଦେଲେ ସେଇଠି ସେଇ ଜାଗାଟା ବି ପୁରା ଦେଖାଦେଲେ, ଏଇଠି ଅଛନ୍ତି ବୋଲି। ସେଇଠୁ ମୁଁ ଆସିକି ବଣ ସଫା କଲି। ଆଉ କ'ଣ, ବଣ ସଫା କଲି, ହୁଙ୍କା ସଫା କଲି, ପୂଜା କରୁଛି। ଆଉ ତାପରେ ଯଜ୍ଞ ଘର କରିଛି। ଏ ବର୍ଷ ଯଜ୍ଞ ହେଇଥିଲା 4 ଦିନ ଆଉ।
ଏ ବର୍ଷ ନୂଆ ଷ୍ଟାର୍ଟ ହେଇଛି?
ହଁ, 3, 4, 5, 6 ମାର୍ଚ୍ଚ ହେଇଥିଲା ଯଜ୍ଞ, ଏଇଠି ହେଇଥିଲା।
ଆଚ୍ଛା, ଆପଣ ଯେଉଁ କହିଲେ, ଯେଉଁ ପ୍ରଭୁ ଆସୁଛନ୍ତି ବା ଯେଉଁ ସର୍ପ ରୂପରେ ଭଗବାନ, କାରଣ ଶିବଙ୍କର ବାହନ ହେଉଛନ୍ତି ବା ଶିବଙ୍କର ମୁଖ୍ୟ ହେଉଛନ୍ତି ସର୍ପ। ତେଣୁ ଯେଉଁ ସର୍ପମାନେ ଆସନ୍ତି, ଏ ଯେଉଁ କହୁଛନ୍ତି ଆପଣ ଯେଉଁ ହୁଙ୍କା ଅଛି, ଦୁଇଟା ବଡ଼ ବଡ଼ ହୁଙ୍କା ଅଛି ସାଇଡ଼୍ରେ। ଆଚ୍ଛା, ଏଇଠି କୌଣସି ବ୍ୟକ୍ତି ବା ଆପଣଙ୍କର କୌଣସି କ୍ଷତି ବା କାହାରି କ୍ଷତି କରିଛନ୍ତି କି?
ନା, କ୍ଷତି କିଛି କରନ୍ତିନି, କିନ୍ତୁ ତାଙ୍କ ଆସନ୍ତି, ବୁଲନ୍ତି, ଯାଆନ୍ତି, କ୍ଷତି କିଛି ନାହିଁ।
ଆଚ୍ଛା, ଲୋକମାନେ ଦେଖିଛନ୍ତି, ବାହାର ଲୋକମାନେ? ଗାଁର?
ହଁ, ବାହାର ଲୋକ ଦେଖିଚିନି, କିନ୍ତୁ ମୁଁ ତ ବହୁବାର ଦେଖିଛି, ବାହାର ଲୋକ ବି ଦେଖିଛନ୍ତି।
ଆଜ୍ଞା। ତେଣୁ ଦେଖନ୍ତୁ, ସର୍ପ, ବଡ଼ ସର୍ପ ବା ଯେଉଁ ବଡ଼ ବଡ଼ ସର୍ପମାନେ ଅଛନ୍ତି, ଭଗବାନଙ୍କର ଆଜ୍ଞାରେ ପରିଚାଳିତ ହୁଅନ୍ତି। ତେଣୁ ଯଦି କୌଣସି ଲୋକର ଯଦି ଜୀବନ ପ୍ରତି ବିପଦ ନ ଆସିବ ବା କୌଣସି ପ୍ରକାର ସଙ୍କଟ ସମସ୍ୟା ନ ଆସିବ, ସେ ତାକୁ କାହାରି କ୍ଷତି କରିବେନି ଆଜ୍ଞା। ତାପରେ ଚଢ଼ିଗଲେ ବି କ୍ଷତି କରିବେନି।
ତାପରେ ସେ ଆମର ସେ ମଠ ଘରେ ପଶୁଛନ୍ତି ନା।
ଏବେ ବି ବସୁଛନ୍ତି?
ହଁ, ଘରେ ମୁଁ ନଥିଲା ବେଳେ ପଶିବେ, କୁଆଡ଼େ ଖୋଲି ବାହାରି ଆସିବେ।
ଆପଣଙ୍କୁ କେହି ଫାଁ ଫାଁ କିଛି ହୁଅନ୍ତିନି?
ନା। ନା। ନା, ଏବେ ପୋଖରୀକି ଯାଇଛି, 10ଟା ସମୟରେ ଯାଇଛି, ଗୋଟେ ଡେକ୍ଚି ନେଇଛି ଧୋଇବା ପାଇଁ, ଗଲାବେଳକୁ ପାହାଚ କରରେ ଶୋଇଛି, 15 ଦିନ ହେବ।
ଯେମିତି ମାନେ ଗୋଡ଼ ପକେଇଦେବି କ'ଣ ଉଠିଲେ ସାଇଁକିନି ଉପରକୁ ଉଠିଲେ।
ଆଚ୍ଛା,
ଏଇ 8-10 ଦିନ ହେବ, ଦିନ 10ଟା ଟାଇମ୍, ଦିନ 10ଟାରେ ସେ ଶୋଇଚିନି, ମୁଁ ଗଲାବେଳକୁ ଉଠିଲେ ପାଇଁକି।
ଦିନ 10ଟାରେ
ସେଠୁ ସେ ମନ୍ଦିର ଭିତରକୁ ଗଲେ।
ମନ୍ଦିର ଭିତରୁ ପଳେଇଲେ।
ମନ୍ଦିର ଭିତରକୁ ପଳେଇ ଆଇଲେ।
ଆଚ୍ଛା, ପୋଖରୀ ଭିତରେ ବିଷୟରେ କ'ଣ ତଥ୍ୟ କହିବେ?
ପୋଖରୀ ତ ତାର ସୁଡ଼ଙ୍ଗ ଅଛି କୁସୁମୀ ଗଣ୍ଡକୁ, ଆଉ ସେଇଠୁ ବି ସୁଡ଼ଙ୍ଗ ଅଛି, ନେମାଳ ବି ଅଛି, ନେମାଳ ବି ଅଛି, ଦୁଇଟା ସୁଡ଼ଙ୍ଗ ତାର।
ନେମାଳ ଯାକେ ଅଛି। ପାଣି ଶୁଖେ ନା ଶୁଖେ ନା?
ପାଣି ଶୁଖିବନି, ଏଠି ଚାଲିଯିବନି। ଇଏ ପୋଖରୀ ସେପଟରେ ଆଉ ଗୋଟେ ପୋଖରୀ ଅଛି, ସୁଡ଼ଙ୍ଗ ନଈ ଭିତରୁ ରହିଲା।
ଆଜ୍ଞା ଆଜ୍ଞା। ଆଚ୍ଛା, ବର୍ଷା ସମୟରେ ଯେତେବେଳେ ନଦୀରେ ପାଣି ହେଇଯାଏ କ'ଣ ଏଠିକି ଓଭରଫ୍ଲୋ କରେ କି?
ଉପର ଫ୍ଲୋ ଆଉ କ'ଣ, ହଁ ବାହାରୁ ପଳେଇବା ପାଣି।
ମାନେ ପାଣି ନଦୀରେ ଯେତେବେଳେ ପାଣିଟା ଅଧିକା ହେଇଯାଏ, ଇଏ ପୋଖରୀରେ ଆସି ବାହାରେ କି ପାଣି?
ପୋଖରୀ ବାହାର, ମୋର ବାହାର ବାଟ ତ ପଳେଇଯିବ, ଆଉ ବାହାର ପଳେଇଯାଏ।
ବାହାର ବାଟେ ପଳେଇଯାଏ।
ଏବେ ସେଗୁଡ଼ା ପୋତି ହେଇଗଲାଣି, ସେ ଜାଗାଟା ପୋତି ହେଇଗଲାଣି, ଦଳ ଫଳ ପଡ଼ି ପୋତି ଜାଗାଟା ପୋତି ହେଇଗଲାଣି।
ତେଣୁ ଇଏ ଦେଖନ୍ତୁ ଆଜ୍ଞା, ଆଜିକାଲିର ଇଏ ସୁଡ଼ଙ୍ଗ ନୁହେଁ, ଅନେକ ବର୍ଷ ତଳର ଏ ସୁଡ଼ଙ୍ଗ। ତେଣୁ କାଳକ୍ରମେ ଆଉ ସମୟର ବା ପୃଥିବୀର ପ୍ରାକୃତିକ ବିଭିନ୍ନ ପ୍ରକାର ପରିବର୍ତ୍ତନରୁ ପୋଖରୀ ସେ ଯେଉଁ ଥିଲା ସୁଡ଼ଙ୍ଗଟି ଆଜ୍ଞା ଧୀରେ ଧୀରେ କ୍ରମାଗତ ଭାବେ ପୋତି ହୋଇଗଲାଣି ବା ତା ଦେହରେ ପଙ୍କ ମାଟି ସବୁ ଜମା ହେଇଗଲାଣି।
ପଙ୍କ
ତେଣୁ ଇଏ ସବୁ ଆଜ୍ଞା ପୁରାଣ ବର୍ଣ୍ଣିତ, ମାଳିକା ବର୍ଣ୍ଣିତ ପୀଠ। ଆପଣଙ୍କୁ ମୁଖ୍ୟ କଥା ହେଉଛି ଏ ଯେଉଁ ବାବା ଅଛନ୍ତି ଈଶ୍ୱର ବାବା, ସେ ହେଉଛନ୍ତି ଦୁଇଟି ବ୍ରହ୍ମଲିଙ୍ଗର ଅଧିକାରୀ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଇଟା ସତ୍ୟ। କାହିଁକି ନା ଆମେ ଆପଣମାନଙ୍କୁ ଏ ତଥ୍ୟ ଦେଉଛୁ, ବାବା ବି ନିଜେ ତାଙ୍କ ମୁହଁରେ କହିଲେ, କିନ୍ତୁ ଆମେ ତାକୁ ଦେଖେଇ ପାରିବୁ ନାହିଁ। କାହିଁକି ନା ଲୋକମାନେ ଭଦ୍ର ସମାଜର ଲୋକ ଆମକୁ ସବୁ ଦେଖୁଛନ୍ତି। ତେଣୁ ଆମର ଭିଡ଼ିଓ ହେଉଛି ଆଧ୍ୟାତ୍ମିକ ମୂଳକ ଭିଡ଼ିଓ, ତେଣୁ ସାମାଜିକ ଭିଡ଼ିଓ ବା କୌଣସି ପ୍ରକାର ଅଶ୍ଳୀଳ ଭିଡ଼ିଓ ନୁହେଁ। ତେଣୁ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ତେଣୁ ବାବା ହେଉଛନ୍ତି ଦୁଇ ଦୁଇଟି ବ୍ରହ୍ମଲିଙ୍ଗର ଅଧିକାରୀ। ତେଣୁ ଆମେ ବାବାଙ୍କୁ ଅନେକ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ ଏବଂ ପ୍ରଣାମ କରୁଛୁ ଯେ ବାବା ଜଣେ ସାଧାରଣ ନର ରୂପରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ଜଣେ ସାଧାରଣ ନର ନୁହନ୍ତି, ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଅସାଧାରଣ ମାନବ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ତତ୍ତ୍ୱବୋଧନର ଇଏ ଟୋଟାଲ ପେଜ୍ରେ ଦିଆଯାଇଛି ପଞ୍ଚମ ଅଧ୍ୟାୟରେ। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବାବାଙ୍କ ଈଶ୍ୱର ବାବାଙ୍କ ବିଷୟରେ ତଥ୍ୟ ଦିଆଯାଇଛି। ତେଣୁ ଇଏ ବହିରେ ଅଛି, ଶିବକଳ୍ପ ନିର୍ଘଣ୍ଟରେ ବି ଆ ଦେହରେ ମଧ୍ୟ ଏ ବହିରେ ମଧ୍ୟ ଦେଖନ୍ତୁ, ଏକାଦଶ ନିର୍ଘଣ୍ଟରେ ଏଠାରେ ବି ମଧ୍ୟ ଏଠାରେ ଦିଆଯାଇଛି।
ମଲାଟ
ତେଣୁ ଆପଣମାନେ ଦେଖିପାରୁଥିବେ ଶିବକଳ୍ପ ନବଗ୍ରହ ନିଖଣ୍ଡ। ତେଣୁ ଏ ପୁସ୍ତକମାନଙ୍କରେ ବାବାଙ୍କ ବିଷୟରେ ଅନେକ ତଥ୍ୟ ଦିଆଯାଇଛି। ତେଣୁ ବାବା ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଅସାଧାରଣ ବ୍ୟକ୍ତିତ୍ୱ, ଯାହାକି ଦୁଇ ଦୁଇଟି ବ୍ରହ୍ମଲିଙ୍ଗର ଅଧିକାରୀ। ତେଣୁ ସାଧାରଣତଃ ମଣିଷ ଆଜ୍ଞା ଗୋଟିଏ ବ୍ରହ୍ମଲିଙ୍ଗ ଥାଏ, କିନ୍ତୁ ସେ ସଂସାର କରିଛନ୍ତି, ସବୁକିଛି କରିଛନ୍ତି, ତାପରେ ଗୃହସ୍ଥ ଜୀବନ ଅତିବାହିତ କଲା ପରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ବର୍ତ୍ତମାନ ପ୍ରଭୁଙ୍କର ଆଜ୍ଞା ନିର୍ଦ୍ଦେଶରେ ଏ ସ୍ଥାନରେ ବାବା ହେଇ ଏ ମଠର ରକ୍ଷଣାବେକ୍ଷଣ କରୁଛନ୍ତି, ଏଠାରେ ପୂଜା କରୁଛନ୍ତି। ତେଣୁ ଇଏ ହେଉଛି ହରିରାଜପୁର ନେମାଳ ନିକଟସ୍ଥ, ଇଏ ହେଉଛି ହରିରାଜପୁର। ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଇଏ ହେଉଛି ନୀଳକଣ୍ଠେଶ୍ୱର ମହାଦେବଙ୍କର ଏଇ ଯେଉଁ ହୁଙ୍କାଟି ଆପଣ ଦେଖୁଛନ୍ତି, ପାଖରେ ହୁଙ୍କାଟି ଅବସ୍ଥିତ। ତେଣୁ ଏଠାରେ ପ୍ରଭୁଙ୍କର ବାସ ଅଛି। ସାଧାରଣତଃ ହୁଙ୍କାମାନଙ୍କରେ ପ୍ରଭୁମାନେ ବାସ କରନ୍ତି ବା ସର୍ପମାନେ ରହିଥାନ୍ତି। ବାବା ଏଠାରେ ଛିଡ଼ା ହେଇଛନ୍ତି। ଆଚ୍ଛା ବାବା, ଏ ଯେଉଁ ଆପଣ ଯେଉଁ ସ୍ୱପ୍ନରେ ଦେଖିଥିଲେ କ'ଣ ଏଇ ସ୍ଥାନକୁ ବାବା କହିଥିଲେ?
ଏଇ ଜାଗାରେ ଠାକୁର ପର ଅଛନ୍ତି, ଏଇ ଜାଗାରେ ଅଛନ୍ତି, ତାଙ୍କର ଏଇ ବାଟେ ଯାଆନ୍ତି, ବାଟ ଅଛି,
ଆଜ୍ଞା ଆଜ୍ଞା, ଥାଉ ତ ହାତ ମାରନ୍ତୁନି ଆଜ୍ଞା।
ଏପଟେ ବି ବାଟ ଅଛି, ତା ଭିତରକୁ ଯାଆନ୍ତି, ଯିବା ଆସିବା କରନ୍ତି।
ତେଣୁ ଦେଖନ୍ତୁ ବାବା କହୁଛନ୍ତି ଏ ସ୍ଥାନରେ ଆଜ୍ଞା ସେ ମନ୍ଦିରରୁ ଆସନ୍ତି ପ୍ରଭୁ ଏବଂ ଏଠାରେ ରୁହନ୍ତି, ବାସ କରନ୍ତି। ଇଏ ହେଉଛି ବାବାଙ୍କର ସ୍ଥାନ, ଇଏ ହେଉଛି ବାବାଙ୍କର ସେଇ ମଠଟି। ସେ ମଠରେ, ଏଇ ମଠରେ ରହନ୍ତି। ଏ ଚାଳ ଘରେ ମଠଟି ଚାଳ ଘର, ଚାଳ ନିର୍ମିତ ବା କଞ୍ଚା ନଡ଼ାରେ ଛପର ହେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ମଠ। ତେଣୁ ଇଏ ହେଉଛି ବାବାଙ୍କର ସେଇ ଈଶ୍ୱର ବାବାଙ୍କର ମଠ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ମଠ ଆଜ୍ଞା। ତେଣୁ ଏ ମଠରେ ବାବା ରୁହନ୍ତି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଅନେକ ତଥ୍ୟ ଦେଉଛୁ। ଏ ଯେଉଁ ପୋଖରୀଟି ଆପଣମାନେ ଦେଖୁଥିବେ, ମଠ ଏବଂ ମନ୍ଦିର ଭିତରେ ଡିଫରେନ୍ସ, ମଝିରେ ରାସ୍ତାଟିଏ, କଚ୍ଚା ରାସ୍ତାଟିଏ ଯାଇଛି। ଏଠି କୌଣସି ପ୍ରକାର ସୁବିଧା ଏମିତି ନାହିଁ ଆସିବା ପାଇଁ। ତେଣୁ ସରକାରଙ୍କୁ ବି ଆମେ ଅନୁରୋଧ କରିବୁ, ଏ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ, ତେଣୁ ଏଠାକୁ ଯଦି ରାସ୍ତା ବା କମ୍ୟୁନିକେସନର ସୁବିଧା ସୁଯୋଗ କରାଯାଆନ୍ତା, ତାହେଲେ ଲୋକମାନେ ଆସନ୍ତେ, ଏଠାରେ ଦର୍ଶନ କର। ଇଏ ହେଉଛି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଏଇ ମନ୍ଦିରରୁ ଦେଖନ୍ତୁ, ଇଏ ହେଉଛି ସାକ୍ଷାତ ପ୍ରଭୁ ଶିବଶଙ୍କର ଭୋଳେନାଥଙ୍କ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ତେଣୁ ଅନେକ ପୁରୁଣା ମନ୍ଦିର। ତେଣୁ ଆପଣମାନେ ଦେଖନ୍ତୁ ଏଇ ମନ୍ଦିର, ଏ ପୁଷ୍କରିଣୀ ପଦ୍ମବନ ବା ପଦ୍ମ ପୋଖରୀ କୂଳରେ ଏଇ ମହାଦେବଙ୍କ ମନ୍ଦିରଟି ଅବସ୍ଥିତ। ଇଏ ହେଉଛନ୍ତି ଦେଖନ୍ତୁ ଶିବଶଙ୍କର ଭୋଳେନାଥ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର। ତେଣୁ ଇଏ ଯେ ପୁଷ୍କରିଣୀ ପାଖରେ ଏ ମନ୍ଦିରଟି ଅବସ୍ଥିତ। ମଉସା ନମସ୍କାର। ବୋଲେ ଆପଣ ଏଠିକାର ବାସିନ୍ଦା? ଆଚ୍ଛା, ଇଏ ଯେଉଁ ଠାକୁର ନୀଳକଣ୍ଠେଶ୍ୱର ଏ ପୋଖରୀ ବିଷୟରେ କ'ଣ ତଥ୍ୟ ଅଛି? ଏ ପୋଖରୀଟା କୋଉଠିକାର?
ପୋଖରୀ ତ ଆମେ ତ ପିଲାଦିନଠୁ ଦେଖୁଛୁ, ପୋଖରୀ ଅଛି, କିନ୍ତୁ ପଦ୍ମବନ ବୋଲି ଯେଉଁ ଆସୁଛନ୍ତି।
ପଦ୍ମ ପୋଖରୀ ବୋଲି କୁହନ୍ତି।
ହଁ,
ଆଚ୍ଛା, ଆମେ ଶୁଣିଲୁ ପୋଖରୀ ମଝିରେ ଗୋଟିଏ ସୁଡ଼ଙ୍ଗ ଭଳିଆ ଅଛି, କ'ଣ ସତ୍ୟ?
ଦେବୀ ଚଣ୍ଡୀ ଅଛି। ଆମେ ପିଲାବେଳେ ଗାଧଉ, ସେଗୁଡ଼ା ଚଉତଲା ହେଇକିରି ଅଛି।
ଆଜ୍ଞା।
ହଁ ହଁ, ଦୀପଚଣ୍ଡୀ ବୋଲି କହନ୍ତି। ଆଉ
ଆଚ୍ଛା, ସେ ପୋଖରୀ, ଏ ପୋଖରୀ ପାଣି ଶୁଖେ ନା କେବେ?
ନା।
ହଁ।
ନା, ପୋଖରୀ ଶୁଖାଗଲା ପରେ ଦେଖିଲା ବେଳକୁ ପାଣି ଯେତେବେଳେ ହେଇଯାଉଛି, ହେଲା ପରେ ଯେଉଁ ମାଛକୁ ସେ ମାଛ।
ମାନେ ମାଛ ଧରିଲା ପରେ ବି ଯେଉଁ ମାଛକୁ ସେଇ ମାଛ।
ହଁ, ପୋଖରୀ ଶୁଖା ହେଇଯାଏ, ପାଣି ସରିକି ଦେଖିଲା ବେଳକୁ ଯେଉଁ ମାଛକୁ ସେ ମାଛ ଫେରେ ଆଉ।
ମାନେ ଆଶ୍ଚର୍ଯ୍ୟ ପ୍ରକାର ଏଠି ଅଲୌକିକ ଶକ୍ତି କିଛି କାର୍ଯ୍ୟ କରୁଛି।
ହଁ।
ଦେଖନ୍ତୁ, ଇଏ ହେଉଛି ପଦ୍ମ ପୋଖରୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମାଳିକା ବର୍ଣ୍ଣିତ ପଦ୍ମ ପୋଖରୀ ଆଜିକାଲିର ପୋଖରୀ ନୁହେଁ, ଅନେକ ଶହ ଶହ ବର୍ଷର ଏ ପୋଖରୀ। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ। ଏବଂ ପୋଖରୀ କୂଳରେ ଦେଖନ୍ତୁ, ଇଏ ଗୋଟିଏ କଦମ୍ବ ବୃକ୍ଷଟିଏ ମଧ୍ୟ ଅଛି। ତେଣୁ ଇଏ ସ୍ଥାନରେ ଯେମିତି ଲାଗୁଛି ଯେମିତି ଭଗବାନ ନିଜେ ସ୍ୱୟଂ ବିରାଜମାନ କରିଛନ୍ତି। ବହୁତ ଶାନ୍ତି ଲାଗୁଛି ଏ ସ୍ଥାନଟି, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଏବଂ ଏଠାରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ, ନିମ୍ବ ବୃକ୍ଷ ଏବଂ ଏଠାରେ ଦେଖନ୍ତୁ କଦମ୍ବ ବୃକ୍ଷ ଏବଂ ଅନେକ ବୃକ୍ଷ ଅଛନ୍ତି। ଏବଂ ପୋଖରୀଟି ବହୁତ ବଡ଼ ପୋଖରୀ। କମ୍ ସେ କମ୍ ଏଠିକାର ଲୋକ କହିବା କଥା ଯେ ଏ ଯେଉଁ ସ୍ଥାନଟି ଆଜ୍ଞା 12 ମାଣେ 12 ଗୁଣ୍ଠୁ 12 ବିଶ୍ୱା ଏ ସ୍ଥାନର କ୍ଷେତ୍ରଫଳ। କିନ୍ତୁ ପୋଖରୀଟି ଏତେ ବଡ଼ ନୁହେଁ, ତଥାପି ଅନୁମାନ 8-10 ଏକରରୁ କମ୍ ହେବନି ପୋଖରୀଟି। ଯେତିକି ବଡ଼ ଏରିଆରେ ବର୍ତ୍ତମାନ ଅଛି, ପରିବେଷ୍ଟିତ ଅଛି, 8-10 ଏକର ହେବ କମ୍ ସେ କମ୍ ଏ ପୋଖରୀଟି। ତେଣୁ ଆପଣମାନେ ଦେଖିପାରୁଥିବେ, ହେଉଛି ପଦ୍ମ ପୋଖରୀ, ଅଚ୍ୟୁତାନନ୍ଦଙ୍କ ମାଳିକା ନିର୍ମିତ ଇଏ ହେଉଛି ସେଇ ସ୍ଥାନ। ପୋଖରୀର ମଝିରେ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଦେଖାଉଛି, ପୋଖରୀର ମଝିରେ, ଏଇ ପୋଖରୀ ମଝିରେ ଗୋଟିଏ ସୁଡ଼ଙ୍ଗ ଅଛି। ଏ ସୁଡ଼ଙ୍ଗଟି ଚିତ୍ରତୋଳା ନଦୀ ଏଠିକି 3 କିଲୋମିଟର ହେବ। ଏଠାରୁ ଚିତ୍ରତୋଳା ନଦୀ 3 କିଲୋମିଟର ପର୍ଯ୍ୟନ୍ତ ସେ ସୁଡ଼ଙ୍ଗଟି ଯାଇଛି ଏବଂ ଚିତ୍ରତୋଳା ନଦୀର ମଝିରେ ଗୋଟେ କୁସୁମେଇ ଗଣ୍ଡ ଅଛି, ସେଇ ଗଣ୍ଡ ଦିହରେ ଇଏ ସୁଡ଼ଙ୍ଗଟି ଯାଇକି ପଡ଼ିଛି। ଯେଉଁ ସୁଡ଼ଙ୍ଗଟି ସେ କୁସୁମେଇ ଗଣ୍ଡ ଯାକେ ପଡ଼ି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ଏ ସ୍ଥାନଟି ହେଉଛି ହରିରାଜପୁର, ନେମାଳ ସ୍ଥିତ ହରିରାଜପୁର ଅଞ୍ଚଳରେ ଏ ସ୍ଥାନଟି ଅବସ୍ଥିତ। ତେଣୁ ଆପଣମାନଙ୍କୁ ଏ ସ୍ଥାନ ଆମେ ଦେଖାଉଛୁ, ଭ୍ରମଣ କରାଉଛୁ। ଏ ମନ୍ଦିର ହେଉଛି ଶିବଙ୍କର ମନ୍ଦିର ଏବଂ ଏଠାରେ ଶିବଶଙ୍କର ଭୋଳନାଥ ପୂଜା ପାଉଛନ୍ତି। ବାବା ବି ଆମ ସହିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ବାବା ଆମ ସାଙ୍ଗେ ସାଙ୍ଗେ ଅଛନ୍ତି, ସେ ଆମକୁ ଗୋଟିଏ ଗୋଟିଏ ତଥ୍ୟ ଦେଉଛନ୍ତି। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ଇଏ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହେଉଛି ପଦ୍ମ ପୋଖରୀ। ତେଣୁ ଆପଣମାନଙ୍କୁ ଆମେ ଦେଖେଇଲୁ, ଦର୍ଶନ କରେଇଲୁ, ବାବାଙ୍କ ବିଷୟରେ ତଥ୍ୟ ଦେଲୁ। ତେଣୁ ଇଏ ହେଉଛି ଏକ ଅଲୌକିକ ଶକ୍ତିର ଏଠାରେ କାର୍ଯ୍ୟ କରୁଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠାରେ ଆଜ୍ଞା ପାଖରେ ଶ୍ମଶାନଟିଏ ଅଛି, ପୋଖରୀ ଅଛି, ଶିବ ମନ୍ଦିର ଅଛି, ବାବାଙ୍କର ଏଠି ମଠ ଅଛି। ତେଣୁ ଏଠି ଦେଖନ୍ତୁ ଶନି ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛୁ ଆମେ। ଦେଖନ୍ତୁ ଆଜ୍ଞା, ଏଠାରେ ଶନି ମହାରାଜଙ୍କର ପ୍ରତିମା ବା ବିଗ୍ରହ ଏଠାରେ ପୂଜା ପାଉଛି, ଯେ କର୍ମର ଦେବତା, ଭାଗ୍ୟର ଦେବତା। ଆମେ ଯଦି ଉଚିତ ମାର୍ଗ କାମ କରିଥିବା, ଉଚିତ ରାସ୍ତାରେ ଥିବା, ଠିକ୍ ବାଟରେ ଯାଉଥିବା, ତାହେଲେ ଶନି ମହାରାଜ ଆମକୁ ମାନେ ରାସ୍ତାରୁ ଫକୀରରୁ ରାଜା ବନେଇଦେବେ। ଆଉ ଯଦି ଆମେ ଭୁଲ ବାଟରେ ଥିବା, ଆମେ ରାଜା ରଙ୍କ କରିଦେବେ। ହେଉଛନ୍ତି ସେଇ ଭଗବାନ, ସେଇ ଗ୍ରହ ଦେବତା, ସେଇ ଶନି ମହାରାଜ। ତାଙ୍କରି ଚରଣରେ ମୋର ଏବଂ ମୋ ଚ୍ୟାନେଲ ତରଫରୁ କୋଟି କୋଟି ସାଷ୍ଟାଙ୍ଗ ପ୍ରଣିପାତ। ତେଣୁ ଆମେ ଏଠାକୁ ଆସିଥିଲୁ। ଇଏ ହେଉଛି ନେମାଳ ନିକଟସ୍ଥ ହରିରାଜପୁର। ତେଣୁ ହରିରାଜପୁର ନିକଟସ୍ଥ ଇଏ ହେଉଛି ପଦ୍ମ ପୋଖରୀ ଏବଂ ଏ ଯେଉଁ ବାବା ଅଛନ୍ତି, ଈଶ୍ୱର ବାବା, ଏକ ଅଲୌକିକ ଶକ୍ତିର ଅଧିକାରୀ। ଭଗବାନଙ୍କ ନିର୍ଦ୍ଦେଶ ଏବଂ ଭଗବାନଙ୍କର ଆଜ୍ଞାରେ ଏହି ସ୍ଥାନରେ ଆସି ସେ ବର୍ତ୍ତମାନ ପୂଜା କରୁଛନ୍ତି ବା ରହିଛନ୍ତି ଏବଂ ଏଠାରେ ମଠ ଏବଂ ଭଗବାନଙ୍କର ଦେଖରେଖ କରୁଛନ୍ତି। ଏଠାକାର ବାସିନ୍ଦା ସିଏ, ତେଣୁ ଏଠାରେ ସେ ରହିଛନ୍ତି। ତେଣୁ ଭଗବାନଙ୍କର ସେବା ସେଇ ଲୋକ ହିଁ କରିଥାନ୍ତି ଯେ ଭଗବାନଙ୍କର ଅତି ପ୍ରିୟ, ଅତି ନିକଟତର ହୋଇଥାଏ। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ଆପଣମାନଙ୍କୁ ଏ ସ୍ଥାନର ଏବଂ କିଛି ବାବାଙ୍କ ବିଷୟରେ ଅଲୌକିକ ଶକ୍ତି ଏବଂ ଅଲୌକିକ ଅଂଶର ଅଧିକାରୀ ବାବା, ତେଣୁ ତାଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ କିଛି ବି ଜ୍ଞାନ ଏବଂ ଗାରିମାର ବର୍ଦ୍ଧିତ କରିପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଯେକୌଣସି ସ୍ଥାନ ଆମେ ଯାଉଛୁ, ଆପଣମାନଙ୍କୁ ତା'ର ଗୋଟି ଗୋଟି ତଥ୍ୟ ସଠିକ୍ ଭାବରେ ଆପଣଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଅଛୁ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଖରେ ବିନୀତ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ।